ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏବେ ଯିବା ମାର୍କେଟିଂ କରିବା ପାଇଁ। ସୋ ରେଡ଼ି ହେଇସାରିଲିଣି ମୁଁ।
ମୁଁ କ'ଣ କହି?
ଆଉ କୁହ।
ମୋ ମାମା ଇୟରିଂ କିଣିବେ ଆଉ ସୁଜ୍ କିଣିବେ ଆଉ କ୍ଲିପ୍, ପ୍ରିନ୍ସେସ୍ କ୍ଲିପ୍। ଆଉ ତମେ ପ୍ରମିସ୍ କରିଥିଲେ ତମେ ଖେଳନା କିଣିବ ବୋଲି। ମତେ
ମୁଁ ପ୍ରମିସ୍ କରିନି।
କରିଥିଲ।
ମୁଁ କରିନି।
ପ୍ଲିଜ୍ ପ୍ଲିଜ୍।
ତ ଯିବୁ ଏବେ ମାର୍କେଟିଂ କରିବା ପାଇଁ ଆଉ ଦେଖିବୁ ଆଜି ସବୁ ସପ୍ ଓପେନ୍ ଅଛି ନା ନାହିଁ। ଯଦି ଥିବ ତ ଦେଖିବା, ସବୁ ଦେଖିକି ଆସିଯିବୁ। ହେଇପାରେ ପୁଣି ଥରେ ଯାଇପାରେ ମାର୍କେଟ, ଆଜି ବୋଲି ନୁହଁ, ପୁଣି ଥରେ ଯିବି। କିନ୍ତୁ ଯାହା ଆଜି ଦୁଷ୍ଟର କିଛି କିଛି ଡ୍ରେସ୍ ନେଇକି ଆସିବି। କିଛି କିଛି ଡ୍ରେସ୍ ମିନ୍ସ ଭଲ ଡ୍ରେସ୍ ଗୋଟେ ନେଇକି ଆସିବି। ଦେଖେ, ହେୟାର ଷ୍ଟାଇଲ୍ ଖରାପ ହେଇଯିବ। ଆଉ ତୋର ହେୟାର ଷ୍ଟାଇଲ୍ଟା ଦେଖେଇଦିବ ଆସତି, ନହେଲେ ନାହିଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ମାର୍କେଟିଂ କରିବାକୁ ଚାଲନ୍ତୁ। ଆଉ ତାପରେ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କହିବେ। ସୋ ଆପଣ ଏବେ ଦେଖିଲେ ମାର୍କେଟ ତ କେତେବେଳୁ ପହଞ୍ଚିଲିଣି। ତାପରେ ଚାଟ୍ ଖାଇଲୁ ରହିକି, ତାପରେ ଦୁଷ୍ଟୁ ପାଇଁ ଡ୍ରେସ୍ କିଣିଲୁ। ତାପରେ ଏଠିକି ଆସିଛୁ ଦୁଷ୍ଟର ଇୟରିଂ ନେବା ପାଇଁ ତା ବର୍ଥଡ଼େ ପାଇଁ। ତ ତନିଷ୍କରୁ ନେଇକି ଆସିଛି। ସୋ ଆପଣମାନେ ଦେଖିପାରୁଥିବେ, ଇୟରିଂଟା ବହୁତ ହି ସୁନ୍ଦର ହେଇଛି। କିନ୍ତୁ କହିଛି ଆପଣଙ୍କୁ ଟିକେ ପ୍ରାଇସ୍ଟା ମୋ ପାଇଁ ଟିକେ ଅଧିକ ହେଲା ହେଇପାରେ। ହଁ, ଏବେ ତ ଗୋଲ୍ଡ ରେଟ୍ ଅଛି ମଧ୍ୟ। ସୋ ଆପଣମାନେ ତନିଷ୍କ ଆସନ୍ତୁ କେବେ, ହନୁମାନ ବଜାରରେ ଅଛି। ସୋ ମୁଁ ଆସିଛି ତନିଷ୍କ। ତ ଦୁଷ୍ଟୁ ପାଇଁ ମୁଁ କହିନଥିଲି ଆପଣଙ୍କୁ, ଇୟରିଂ ନେବାକୁ ଆସିଥିଲି। ତ ତନିଷ୍କରେ ଅଛି। ଏଲାଉ କଲେ ଏଠି ଭିଡ଼ିଓ କରିବା ପାଇଁ, ସେଥିଲାଗି ଟିକେ ହାଇ କରିଦେବେ। ନା କହିଦିଅନ୍ତୁ ଆପଣଙ୍କର। ପ୍ରୀତି। ଆପଣଙ୍କର ହେଲେ କହିଦିଅନ୍ତୁ। ସୋ ବହୁତ ସୁନ୍ଦର ଥିଲା। ମୁଁ ପରଚେଜ ମଧ୍ୟ କରିସାରିଲିଣି ଅଲରେଡ଼ି। ଆଉ ସାର୍, ହାଇ କରିଦିଅନ୍ତୁ। ଆକ୍ଚୁଆଲି ମୋର ୟୁଟ୍ୟୁବ ଭିଡ଼ିଓ ପାଇଁ ମୁଁ ସୁଟ୍ କରୁଛି।
Okay, great, great, great. Thank you.
Show ମୁଁ ବ୍ଲଗିଂ କରେ। ତ ତନିଷ୍କରୁ ମୁଁ ଅଲରେଡ଼ି ପରଚେଜ କରିସାରିଲିଣି। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ବି ଅଛି। ଅଲରେଡ଼ି ତ ଆପଣ ଜାଣିଥିବେ, ତ ଗୋଲ୍ଡ ମାନେ ତ ସୁନ୍ଦର କଲେକ୍ସନ ହିଁ ଥିବ। ତ ଡାଇମଣ୍ଡ, ଗୋଲ୍ଡ ସବୁଥିରେ ଅଛି। ଆସିକି କେବେ ଯଦି ପରଚେଜ କରିବେ ତ କରିପାରିବେ। ତ ଚାଲ, thank you, thank you. So bye କରିଦିଅନ୍ତୁ। ମିଶିବ ପୁଣି କେବେ ଯଦି କିସ୍ମତରେ ଥିବ ଆସିବା। ଆଉ କ'ଣ, ଚାଲନ୍ତୁ, ଆସୁଛି। Thank you.
Show ଦେଖିପାରିଲେ, ଆମେ ଷ୍ଟାଫ୍ ସହିତ ବି ମୁଁ କଥା ହେଇଗଲି, ମାନେ ସେଠି ଯିଏ ବି ଅଛନ୍ତି ମେମ୍ବର। ସୋ ତନିଷ୍କ ଅଛି ଆମର ହନୁମାନ ବଜାରରେ, ବ୍ରହ୍ମପୁରର। ସୋ ଆସିଲେ କେବେ ଦେଖନ୍ତୁ ଥରେ।
ମାମା ଗଲେ ତାଙ୍କର ଭୁଲ, ତାଙ୍କୁ ମତେ ଖେଳନା କିଣିଲେନି ଆଉ ଲେସ୍ ବି କିଣିଲେ। ତାଙ୍କ ଭୁଲ, ତାଙ୍କେ ଏକା ମତେ ତାଙ୍କେ କହିଥିଲେ କିଣିବେ ବୋଲି, ହେଲେ ତାଙ୍କେ କିଣିଲେନି। ହେଲେ ତାଙ୍କେ ଏତେ ଲେଟ୍ କଲେ ଏକା, ହେଲେ କିଣିଲେନି।
ସରିଲା ସରିଲା। ଆପଣଙ୍କୁ କହିବାକୁ ଯାଉଥିଲା, ମାମାର ଶିକାୟତ ସମସ୍ତେ ଯେମିତି କରେ, ଆପଣଙ୍କୁ ବି ଶିକାୟତ କରେଇଦେଲା ମାମା ବିରୁଦ୍ଧରେ।
ମାମା, ଏଇଟା ଆଇକି ଛାଡୁଛ?
ଗାଇସ୍, ମାର୍କେଟରୁ କେତେବେଳୁ ଆସିଗଲେଣି। ସୋ ଆପଣଙ୍କୁ କ'ଣ କ'ଣ ସପିଂ କରିଛି ଦେଖଉଛି। ଷ୍ଟାର୍ଟିଂଟା ଦେଖେଇ ଦଉଛି ଏଇଥିରୁ। ଏଟା ଦୁଷ୍ଟୁକୁ ଆମ ତରଫରୁ ବର୍ଥଡେ ଗିଫ୍ଟ। କିନ୍ତୁ ଅଭି ଚାହୁଁନଥିଲେ କି ତାର ଇୟରିଂ ଇଏ ହଉ କହିକି। ସୋ ସେଥିଲାଗି କ'ଣ କୁହନ୍ତି, ଟିକେ ଟାଇମ୍ ଲଗାଉଛୁ। ଦେଖାଯାଉ ଏବେ କାନ ପୋଡୁଛି କି ନା। ନେଇକି ତ ଆସିଗଲି। ଗୋଲ୍ଡ ତ ଏବେ ରେଟ୍ ଦେଖୁଛନ୍ତି କେତେ ଆକାଶ ଛୁଆଁ ଟାଇପ୍ର ଏମିତି। ତ ସେ ଛୋଟ ପିଲାଟା ନା, ତ ଅଭି କହୁଛନ୍ତି ନାଇଁ ଏବେ କରିବାନି। ଦେଖାଯାଉ କ'ଣ ହଉଛି, ମାନେ କାନ ଫୋଡ଼ଉଛୁ କି ନା। ସୋ ହେଇଗଲା, ସେଇଟା ଦେଖେଇ ସାରିଲି। ତାପରେ ଦୁଷ୍ଟୁର ଡ୍ରେସଟା। ଆକ୍ଚୁଆଲି ସପିଂ ହେଉଛି ସବୁ ଦୁଷ୍ଟର, ଆଗକୁ ବର୍ଥଡେ ଆସୁଛି। ଆପଣମାନେ ଯଦି ମୋତେ ହିନ୍ଦୀ ବ୍ଲଗ୍ରେ ଫଲୋ କରିଥିବେ ତ ଜାଣିବେ କେବେ ଆଗକୁ ବର୍ଥଡେ ଅଛି ତାର। କିନ୍ତୁ ଏବେ ମୁଁ କହିବିନି ଆପଣଙ୍କୁ, ପରେ କହିବି। ହଁ, ଦୁଷ୍ଟୁ, ହଁ, କଲେକ୍ସନ୍ କରିକି ରଖିଛି ଏଠି।
କଲେକ୍ସନ ମାନେ କୋଉ କଲର?
ହଁ, ସମସ୍ତେ ଦରକାର ସବୁ କଲର୍ ଯେ, ଟିକେ ରୁହ ତ। ହଁ, ସୋ କ'ଣ କହୁଥିଲି? ହଁ, ଦୁଷ୍ଟର ବର୍ଥଡେ ଆସୁଛି, ସେଥିଲାଗି ସପିଂ ଏବେଠୁ କରିଦେଇଛି। ସୋନାଲି ଆସୁନି ନା, ତ ତା ସହିତ ମିଶିକି ସପିଂ କରିବାକୁ ଭଲ ଲାଗୁଛି। ଆଉ ଏଇଟା ଗୋଟେ ବର୍ଥଡେ ଡ୍ରେସ୍ ଆସିନି ଆହୁରି, ଫ୍ରକ୍ଟା ଯେଉଁ ଆସିବ। ଏଇଟା ଗୋଟେ ହିଁ ନେଇକି ଆସିଛି, ଯେଉଁଟାକି ଯେଉଁ ଦିନରେ ପିନ୍ଧିବ। ମାନେ ଏବେ ଗଣେଶ ପୂଜା, ସରି, ସରସ୍ୱତୀ ପୂଜା ଆସୁଛି, ଆଗକୁ ଗୋଟେ ଫଙ୍କସନ୍ ବି ଅଛି। ହଁ, ଦେଖେଇଦିଅ।
ଏଇଟା ତମ ପାଇଁ ଆଉ ଏଇଟା ତମ ପାଇଁ।
ହଁ, ଦେଖିଦେଲି, ହଁ, ଦେଖିଦେଲି। ସୋ ଏଇଟା ହେଉଛି ଦୁଷ୍ଟର ପୁରା, ମାନେ ଦେଖିଲେ ଆପଣ ପିନ୍ଧିଲେ ଭଲ ଲାଗିବ। ମୁଁ ଫଟୋଟା ନହେଲେ କ୍ଲିକ୍ କରି ରଖିଛି। ତା ମୁହଁଟାକୁ କାଟି ଦେଉଛି, ତା ବଡ଼ିଟାକୁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ହେଉଛି ସେଇ ଡ୍ରେସଟା, 1250 ସମଥିଙ୍ଗ ପଡ଼ିଛି ଆର ଏଇଟା। ଆଉ ପ୍ରାଇସ୍ ଆଉ ବାକି କହିବିନି, କିନ୍ତୁ ଦୁଷ୍ଟର, ମୋର, ସୋନାଲିର ଯାହା ବି ଆସିବ କହିଦେବି। ଅଭିଙ୍କର ଇଭେନଲି ଯଦି ଆସିନି ଆହୁରି, ଅଭିଙ୍କର ବି ଆସିନି। ସୋ ଏଇଟା ହେଉଛି ମମିଙ୍କର, ହୋପ୍ ସୋ ମମିକି ଭଲ ଲାଗିବ। ଏଇଟା ମମିଙ୍କର। ଆଉ ଗୋଟେ ମିନିଟ୍, ଫୋଲ୍ଡ କରି ଆଉ ରଖିବାକୁ ଇଏ ନା, ସେଥିଲାଗି ମମି ତ ପିନ୍ଧିବେ ବର୍ଥଡେ ଦିନ, ଦେଖିନେବେ। ଦୁଷ୍ଟର ଡ୍ରେସ୍ ହେଇଗଲା, ମମିଙ୍କର ଦେଖେଇଦେଲି। ଏଇଟା ହେଉଛି ମୋ ଭଉଣୀର, ଆକ୍ଚୁଆଲି ଅନଲାଇନ୍ ସପିଂ ହେଇଥିଲା ସ୍କର୍ଟ ମିଟ୍ଟା। ସୋ ମୋତେ ମୋ ଉପରେ ଏଇଟା ସୁଟ୍ ହେଉନି, ତ ଶସ୍ତା ଶସ୍ତାରେ ନିପଟିଗଲା, ମୋ ଭଉଣୀକି କିଣିବାକୁ ପଡ଼ିଲାନି। ମୋ ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ହେଇଗଲା ତା ପାଇଁ। ଏଇଟା ମୋ ପାଇଁ ଅର୍ଡ଼ର କରିଛି, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି ମୋ ପାଇଁ। ସୋ ପିନ୍ଧିକି ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ଏବେ ତ ବ୍ଲାଉଜ ନାହିଁ, ସୋ ନାହିଁ। ସୋ ଏଇଟା ହେଉଛି ମୋରଟା। ଆଉ କେମିତି ଲାଗୁଛି କହିବେ ମୋ ଡ୍ରେସଟା? ଏଇଟା ମୋ ଡ୍ରେସ୍ ନୁହଁ, ଏଇଟା ହେଉଛି ଆମର କ'ଣ ଲେହେଙ୍ଗା ପିସ୍ଟା। ତାର ବ୍ଲାଉଜ ଆଉ ଚୁନି ସିମ୍ପଲ୍ ଅଛି, ବ୍ଲାଉଜଟା ହିଁ ଟିକେ ଇଏ ଅଛି, ତାପରେ ୱାର୍କ ଟିକେ ହେଇଛି ଯାହା। ତାପରେ ଏଇଟା ହେଉଛି ଭାଉଜର ଡ୍ରେସଟା, ଦେଖାଯାଉ, ସେ ହିଁ ଚୁଜ୍ କରିଛି ଭିଡ଼ିଓ କଲ୍ରେ। ସୋ ମୋତେ ଗୋଲ୍ଡ ତ ଏଠି କିଏ ବି କରନ୍ତିନି ଏଲାଉ, ମାନେ ଗୋଲ୍ଡ ଇଏ ଗୁଡ଼ାରେ, କିନ୍ତୁ ତନିଷ୍କ ଏଲାଉ କରିବାରୁ ସପିଂ ବୋଧେ ନାଇଁ, ଏମିତି ଏଲାଉ କଲେ କି ହଁ ଠିକ୍ ଅଛି କର। ମୁଁ କହିଲି ମୋର ୟୁଟ୍ୟୁବ୍ ଭିଡ଼ିଓସରେ ମୁଁ କରିବି, ତ ହଁ କଲେ। ଦୁଷ୍ଟୁ, ମୋ ସାଉଣ୍ଡ ସହିତ ତୋର ସେଇଟା କ'ଣ ଦଉଛୁ, ମ୍ୟୁଜିକ୍ ଦଉଛୁ? ସୋ ଏଲାଉ କରିବାରୁ ମୁଁ ସବୁ ମାନେ ପୁରା ତ ତାଙ୍କର ଟେକ୍ନିକ୍ ଦେଖେଇ ହେବନି ନା, ଯେତିକି ପାରିଛି ସେତିକି ଆପଣଙ୍କ ସହିତ ରେକର୍ଡ଼ିଂ କରିସାରିଛି ମୁଁ କଥା ହେଇକି। ଏଇଟା ହେଉଛି ଭାଉଜର ପଟିଆଲା ସୁଟ୍ଟା, ୱାଇନ୍ କଲର୍ଟା, କ'ଣ ୱାଇନ୍ ମେରୁନ୍ ନା କ'ଣ ଏଇଟା କହୁଛନ୍ତି। ସୋ ପଟିଆଲା ସୁଟ୍ଟା ଏଇଟା ହେଉଛି। ଆଉଥରେ ଅନପ୍ୟାକିଂ କର ତ ଆଉଥରେ ଇଏ କରିବ। ତ ଆଜି ଟିକେ ସପିଂ ହେଇଯାଇଛି, ପୁଣି ଥରେ ସପିଂ ହବ ଆଉଥରେ ଆଉ ଗୋଟେ ଦିନ, ସେଇଟା ଦେଖାଯିବ। ଆଉ ଥରେ ଦୁଷ୍ଟର ଫ୍ରକ୍ ଆସିବ, ଆହୁରି ଦୁଷ୍ଟର ହେଡ଼ବ୍ୟାଣ୍ଡ ଆସିବ, ହେଡ଼୍ କ୍ଲିପ୍ ଆସିବ, ବାସ୍ ଏମିତି କିଛି କିଛି ଆସିବ ଯୋଉଟା ଦୁଷ୍ଟର ହବ ସବୁ। ଏଇଟା ଶାଶୁଙ୍କର ପାଇଁ। ସୋ ଦେଖାଯାଉ ତାଙ୍କୁ ବି ପସନ୍ଦ ଆସୁଛି କି ନା। ତାଙ୍କୁ କାଲି ପହର ଦିନକୁ ଏମିତି କେବେ ନେଇକି ଦେବି, ଯେବେ ନେଇକି ଦେବି ଦେଖାଯାଉ ତାଙ୍କୁ ପସନ୍ଦ ଆସିବ ତ ତାଙ୍କ ପାଇଁ ରଖିବା, ନହେଲେ ଏକ୍ସଚେଞ୍ଜ କରିବି। ସମସ୍ତଙ୍କର ବି ଏକ୍ସଚେଞ୍ଜରେ ହିଁ ରହିଛି, କାହିଁକିନା ମୁଁ ମୋରଟା ସିନା ପସନ୍ଦ କଲି, ଭଉଣୀର ସେ ପସନ୍ଦ କଲା, ଭାଉଜର ବି ଏକ୍ସଚେଞ୍ଜ ହେଇପାରେ, ମମିଙ୍କର ବି ଏକ୍ସଚେଞ୍ଜ ହେଇପାରେ। ଦେଖାଯାଉ କ'ଣ ହେଉଛି। ଦୁଷ୍ଟର ଡ୍ରେସଟା ମୁଁ ଭାବିଛି ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଦେବି, ଭଲ ଭଲ ଅଛି ଟିକେ ଫ୍ରକ୍ ଗୁଡ଼ା, ବର୍ଥଡେ ଫ୍ରକ୍ ଗୁଡ଼ା, ସେଥିଲାଗି। ଏଇଟା ଦୁଷ୍ଟର ସୁଟା ମୋ ହାତ ରଖିଦେଉଛି ନା, କେତେ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ବହୁତ ସାରା ସପିଂ ମାନେ ଛୋଟ ମୋଟ ଜିନିଷ ଟିକେ କରିଦେଇଛି, ଖାଲି ଗୋଲ୍ଡ ଟିକେ ଛୋଟ ମୋଟ ନୁହଁ, କିନ୍ତୁ ଠିକ୍ ଅଛି ନା, ବର୍ଥଡେ ଆସୁଛି ତ ପିଲାଟା ଖୁସି ହେଇଯାଉ। ସେ ଇୟରିଂ ସମସ୍ତେ ମାନେ ଛୋଟ ଠିକ୍ ଅଛି, 5 ଇୟର୍ ହେଇଯିବ ଏବେ, ଆଉ କେବେ ଆସିବ ମୁଁ କହିବିନି। ଯଦି ଜାଣିଛନ୍ତି ତ ଗେସ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯିଏ ଯିଏ ଜାଣିଛନ୍ତି। ନାହିଁ ତ ମୁଁ ଏବେ କହିବିନି। ସୋ ତା ବର୍ଥଡେ ଭିତରେ ମୁଁ ଭାବୁଛି କାନ ଇଏ କରିଦେବା, ମାନେ ଷ୍ଟିଚ୍ କ'ଣ କହୁଛନ୍ତି, ଇୟର ପିୟର୍ସିଂ ନା ସମଥିଙ୍ଗ ଲାଇକ୍ that. ମୁଁ ପ୍ରନାଉନ୍ସିଏସନ୍ ଗଲତ କରୁଛି ଏଠି, ସେଥିପାଇଁ କହୁନି। ତ ବାସ୍ ସେତିକି। ଆଉ ମାନେ ଭଏସ୍ ରେକର୍ଡ଼ିଂ କରିସାରିଥିଲି, ତ ଦେଖିଲି କି ମୁଁ ଭଏସ୍ ରେକର୍ଡ଼ କଲା ସମୟରେ ଏତିକି ବାସ୍ ନା ସବୁ ଦେଖି ସାରିଲି। ଆରେ ମାମା,
ସୋ ଆଉ ଆସିବ ବାବା ପାଇଁ, ସିନୁ ପାଇଁ, ଅଭିଙ୍କ ପାଇଁ। ଦେଖାଯାଉ, ମୁଁ ଭାବିଛି 20-21 ଆଡ଼ୁ ଯାଇକି ନେଇକି ଆସିବି। ଯେବେ ନେଇକି ଆସିବି ସେବେ ଏକ୍ସଚେଞ୍ଜ କରିବି, ଯଦି କାହା ପସନ୍ଦ ନ ଆସୁଛି ତ। ହଁ, ମୁଁ କ'ଣ କହୁଥିଲି, ଭଏସ୍ ରେକର୍ଡ଼ିଂ କରିସାରିଥିଲି, ତ ସାଉଣ୍ଡଟା କ'ଣ ହେଉଥିଲା, କିରକିର କିରକିର ସାଉଣ୍ଡ ଆସୁଥିଲା। ତ ଆପଣ ମୋ ସାଉଣ୍ଡଟା କମ୍ ଆସିବ, ଆପଣଙ୍କୁ ଇରିଟେଟିଂ, ମାନେ ହେଡ଼ଫୋନ୍ ଯିଏ ଦେଇକି ଶୁଣିବେ ତ ତାଙ୍କ ପାଇଁ ଟିକେ ଇଏ ହେଇପାରେ। ସାଉଣ୍ଡଟା କ'ଣ ପାଇଁ ନା କାହିଁ ଗଡ଼ବଡ଼ ଆସୁଥିଲା ମୁଁ ବି ଜାଣିନି। ତ ପୁଣି ଥରେ ଆଉ ଥରେ ରେକର୍ଡ଼ିଂ କରିବାକୁ ପଡ଼ିଲା। ତ ମୋତେ ମୋ ହେୟାରର ହାଲତ ଦେଖିପାରୁଥିବେ, ମୁଁ ନା ହେୟାର ଟିକେ ଏଇଠୁ କଟ୍ କରିଦେଇଛି। ସୋ ମୋତେ ଯେଉଁ ପ୍ରକାର ଗାଳି ବାଜିଛି, ମାନେ ଗାଳି ସହିତ ହସ ବି, କି କାହିଁକି କରୁଥିଲୁ ଏମିତି ଇଏ ସିଏ। ତ ଠିକ୍ ଅଛି କହିକି ଆଉ ଥରେ ବଢ଼ିଯିବ ନା ହେୟାର, ତଥାପି ଟାଇମ୍ ଲାଗିଯିବ। ମୁଁ ହେୟାର କଟ୍ କରିଛି କିନ୍ତୁ ଆପଣଙ୍କୁ ଦେଖେଇଲିନି, କାହିଁକିନା ମୋତେ ଲାଗୁଛି ମାନୁନି କହିକି ମୋ ଫେସ୍ରେ। ଦେଖନ୍ତୁ, ମାନୁଛି କହିଲେ ତ ଆପଣମାନେ। ସୋ ବାସ୍ ଏତିକି ହିଁ ସପିଂ ହେଇଥିଲା। ଆଉ ଯିବି ଫେସ୍ ୱାଶ୍ କରିବା, ମୁଁ ଲାଇନର୍ ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ତାକୁ ରିମୁଭ୍ କରିବି, ତାପରେ ରୋଷେଇ କରିବି। ରୋଷେଇରେ କ'ଣ କରିଛି ମାନେ ଚକୁଳି ଆଉ କ୍ଷୀରି, ଚାଉଳ କ୍ଷୀରି। ତ ଆପଣ ଚାଉଳ କ୍ଷୀରିଟା ଦେଖେଇଛି ପ୍ରିଭିୟସ୍ ବ୍ଲଗ୍ରେ। ଆକ୍ଚୁଆଲି ଏଇଟା ହେଉଛି ଆଜିର ହେଉଛି ମକର ସଂକ୍ରାନ୍ତି, ତ ବହୁତ ଭିଡ଼ିଓ ଲେନ୍ଦି ହେଇଯାଇଥାନ୍ତା, ସେଥିଲାଗି ଏଇଥିରେ ମୁଁ କିଛି ଆଉ ଆଡ଼୍ କଲିନି ସେଇ ବ୍ଲଗ୍ରେ। ସେଟାକୁ ଇଏ କରିଦେଲି, ଏଣ୍ଡ କଲି, ପୁଣି ଏଇଟା ଷ୍ଟାର୍ଟ କରିଛି। ହଉ, ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ କ'ଣ କ'ଣ ଭଲ ଲାଗିଲା ଏଇଥିରେ ମୋତେ କହିବେ କମେଣ୍ଟ କରିକି। ଶାଶୁଙ୍କର, ମମିଙ୍କର, ମୋ ଭାଉଜର, ମୋ ଭଉଣୀର, ମୋର, ଦୁଷ୍ଟର ସୁ, ଦୁଷ୍ଟର ଇୟରିଂ, ଆଉ କ'ଣ କ'ଣ ଭଲ ଲାଗିଲା କହିବେ। ଆଉ କ'ଣ ଦୁଷ୍ଟର ସପିଂ କରିବି ଯେବେ ବର୍ଥଡେ ଫ୍ରକ୍ଟା, ସେବେ ବି ଆପଣଙ୍କ ସହିତ ସେୟାର କରିବି। ହଁ, ତ କ'ଣ କହୁଥିଲି କି ଯେତେବେଳେ ଯାଇଥିଲି ନା ଗୋଲ୍ଡ ଇୟରିଂ ଆଣିବା ପାଇଁ, ତ ଦେଖିଲୁ ଦୁଷ୍ଟୁ ପାଇଁ ସୁନୀଲ ଷ୍ଟୋନ୍ ଝଡ଼ିଯାଇଛି ନା କ'ଣ, ଡାଇମଣ୍ଡର ନେଇକି ଆସିଛୁ, କିନ୍ତୁ ଡାଇମଣ୍ଡଟା ବହୁତ କଷ୍ଟଲି ହେଇଗଲା, ଆମର ରେଞ୍ଜରୁ ଅଧିକ ହେଇଯାଉଥିଲା। ଏଇଟା ବି ରେଞ୍ଜରୁ ଅଧିକ ହେଇଯାଉଛି। ତ ଠିକ୍ ଅଛି, ୱାନ୍ ଟାଇମ୍ ତ ପରଚେଜ୍ କରିବୁ, ସେଥିଲାଗି ନେଇକି ଆସିଗଲୁ। କିନ୍ତୁ ବୁଝିପାରୁଥିବେ ନା, ଓଡ଼ିଆର ଲୋକ ପାଇଁ, ମାନେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ଟିକେ ଅଧିକ ହେଇ ଚଳିବ। ଦୁଷ୍ଟର ଖୁସି ପାଇଁ କେବେ ବି ତ ସେ ପିନ୍ଧିବ ନା। ସୋ ଦେଖାଯାଉ ସେ ବଡ଼ ହେଲେ କ'ଣ କରୁଛି, କିନ୍ତୁ ଏବେ ତ ଖୁସି ଅଛି ନା, ତାର ଖୁସି ଆମ ପାଇଁ ସବୁ କିଛି। କିନ୍ତୁ ଏବେ ଟିକେ ଜିଦଖୋର ହେଇଯାଉଛି ଦିନକୁ ଦିନ, ଏଇଟା ଦରକାର ସେଇଟା ଦରକାର, ଖାସ କରି ଟୟ ଜିନିଷ ପାଇଁ ବହୁତ ହେଇଯାଏ। ଯେତେ ଟୟ ଗୁଡ଼ା ଆସିଲେ କିଛି କାମ ନାହିଁ ନା, ତ ଆସିକି ତଥାପି ଏତେ ସାରା ଟୟ ଗୁଡ଼ା ଆଣିକି ରଖିଛି। ହେଲେ ସେ ଯାହା ତ ମୁଁ ସେ ବାରମ୍ବାର ପକାଏ ତ ଫ୍ଲୋରରେ, ମୁଁ ତାକୁ ଆଉଥରେ ରଖେ, ତାର ପ୍ୟାକ୍ କରେ, ଆଉ ସେ ଖେଳିବାକୁ ବାହାର କରେ, ମୁଁ ରଖେ। ମୋର ଏଇଟା ଡ୍ୟୁଟି ଚାଲିଛି। ଆଉ ଗଣ୍ଡେ ଖେଳନା ନେଇକି ଆସିବ, ପୁଣି ଥରେ ପକେଇବ, ମୁଁ ପୁଣି ଥରେ ଉଠେଇ ରଖିବି। ତ ଇଏ ଲାଗୁଛି ନା, ଇରିଟେଡ଼ ଲାଗୁଛି ନା ବାରମ୍ବାର। ତ ତଥାପି ତାର ଚାଲିଛି, ତାର ଗୀତ ଆହୁରି ଚାଲେ।
ହେଲା।
ସରିଗଲା? ମେରି ଜିନ୍ଦଗି ସବାରି ଗାଉଥିଲୁ, ତୋର ଟିକେ ଶୁଣେଇ ଦେଇଥାନ୍ତୁ ତୋର ସଙ୍ଗଟା।
ହଁ, ଶୁଣୁଛି।
ହଁ, ଶୁଣ, ଶୁଣେଇ ଦିଅ ସଙ୍ଗଟା ତାର କେମିତି ଲାଗିଲା କହିଦେ। ହଁ।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खास से उठा के, यारा तेरी यारी को मैंने जो खुदा माना, याद करेगी दुनिया तेरा मेरा अफसाना।
ଲିରିକ୍ସ ଏପଟ ସେପଟ ହେଇଯାଉଛି, ଇଗ୍ନୋର କରିବେ, କିନ୍ତୁ କେମିତି ଲାଗିଲା କହିଦେ ନା ଦୁନ। ସାର୍ଙ୍କୁ ଯାଇ କହିଲେ ଏକା ଠିକ୍ ହବ।
ବାଜିଲା ନା ଆପଣ ବାଲୁଚ କଥା ଭୁଲ କହିଲେ ମାନିବାକୁ ପାରିବି।
ଦେବେ ସବୁ ଦୁଷ୍ଟୁ ଭଲ ପାଉଛନ୍ତି, ତାପରେ ଦୁଷ୍ଟୁ କହିବେ ଗନ୍ଧିଆ ପିଲାଟା ବୋଲି କହିବେ।
କହିବେନି, ବଡ ହେଲେ କହିବେ।
ଆଉ ତୁ ଏବେ ବଡ଼ ହେଲା, ଏବେ କ'ଣ ହେଲୁଣି? ତୁ ତ ବଡ଼ ପିଲା ହେଲୁଣି, ବୁଢ଼ୀ ହେଇଗଲୁଣି। ମୁଁ ଜାଣିଛି।
ମୁଁ ଜାଣିଛି କହିବ।
ମୁଁ ଜାଣିଛି ହେଲା।
ଏଟା ଗାଈର ନାଇଁ, ହରିଣର।
ତ ଏଇଟା ହେଉଛି ମୋର ଖାଇବା, ମାନେ ଚାଉଳ କ୍ଷୀରି ପୁରା ଚେକା ହେଇଯାଇଛି।
ନାଇଁ।
ମୁଁ ଜାଣିଥିଲେ ଆଉ ଟିକେ ହାଫ୍ ଲିଟର କ୍ଷୀର ଆଡ଼୍ କରିଥିଲି, ମାନେ ହାଫ୍ ଲିଟର, ହଁ, ହାଫ୍ ଲିଟର କ୍ଷୀର।
ମୁଁ ଆଉଛି ତିଥି କରିବା।
ମୁଁ ଜାଣିଥିଲି ଆଉ ଟିକେ ପାଣି ଆଡ଼୍ କରିଥାନ୍ତି, କିନ୍ତୁ ଚେକା ହେଇଯିବ ବୋଲି କାହାକୁ ଜଣା। ଥଣ୍ଡା ହେଇଗଲା ପରେ ଚେକା ହେଇଗଲା।
କାହିଁକିନା କନ୍ଦମୂଳ ପଡ଼ିଛି ସେଥିଲାଗି। ତ କିଛି କଥା ନାହିଁ, ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି।
ହିନ୍ଦୀ କହୁନି।
କାଉ କ୍ଷୀରି ସହିତ ଚକୁଳି ଭଲ ଲାଗେ। ଚକୁଳି ସହିତ କ୍ଷୀରି।
ତାକୁ ଇଂଲିଶ ଏକା।
ଆଲେ ହିନ୍ଦୀରେ କରିବା, ହିନ୍ଦୀରେ କରିବା।
ଇଂଲିଶ ଏକା, ଇଂଲିଶ ଏକା।
ଦୁଷ୍ଟୁର ସାଉଣ୍ଡ। ହଁ, ମାଟି ହାଣ୍ଡିରେ ବନିଛି ନା, ବହୁତ ଟେଷ୍ଟି ହେଇଛି। ଚାଉଳ କ୍ଷୀରି ତ ଆପଣ ଖାଇଥିବେ, କିନ୍ତୁ କନ୍ଦମୂଳ ପଡ଼ିକି ହେଇପାରେ ରେର୍ ଖାଇଥିବେ ତ ଟ୍ରାଏ କରନ୍ତୁ। ମୁଁ ଜାଣିନି, ଆପଣମାନେ କହିଲେ ହିଁ ଜାଣିବି। ସୋ ଆଜିର ସପିଂ କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କହିବେ ମୋତେ କମେଣ୍ଟ କରିକି। ମୁଁ ଭିଡ଼ିଓଟାକୁ ଲେନ୍ଥ ମାନେ ସେତେବେଳେ କଟ୍ କଲିନି, କାହିଁକିନା ମୋତେ ଇଏ ପୁରା ସପିଂ ଯାହା କରୁଥିଲି ସବୁ ଇଏ ହେଇକି ମୋତେ ଇଏ ହେଇକି ଥିଲା, ମାନେ ଇରିଟେଟ୍ ହେଇଥିଲି। ସେଥିଲାଗି ମାନେ ଇରିଟେଟ୍ ମିନ୍ସ ଚେଞ୍ଜ କଲେ ଫିଲ୍ ହେଲେ ଭଲ ଲାଗିବ, ତାପରେ ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡ କରିକି କଥା ହେବି କହିକି ଆଉ କରିନଥିଲି। ଅଭି ହାଏ।
ହାଏ।
ଦୁଷ୍ଟୁ ବେଟା, ହାଏ କରିଦେ ବେଟା। ଦୁଷ୍ଟୁ।
ଲଗେଇ।
ହଉ, ପାପାକୁ ନିଅ, ଦେଇଦିଅ, ନିଅ ପାପା। ମତେ ଶୁଭୁନି, ଏଇଠୁ ଆସୁନି, ଇଏ ହଉନି। ସୋ ଅଭି ବି ଚକୁଳି କ୍ଷୀରି ଖାଇବାକୁ ଧରିକି ବସିଛନ୍ତି। ଦୁଷ୍ଟୁ ଖୁଆଇବି, ଦେଖାଯାଉ କ'ଣ ଖୁଆଇବି। ସୋ ବହୁତ ରାତି ହେଲାଣି, ଚାଲନ୍ତୁ ଭିଡ଼ିଓଟାକୁ ଯଦି କାଲି ବନଉଛି ତ ଆଉଥରେ ଗୋଟେ କରିବା ନ୍ୟୁ ଭିଡ଼ିଓ। ରହିଲି ଏଠି, ଚାଲନ୍ତୁ ମିଶିବା ଗୋଟେ ପୁଣି ନୂଆ ଭିଡ଼ିଓ ସହିତ। ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମିଶିବା ପୁଣି ଗୋଟେ ଏମିତି ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।